ଭାଇ, ବର୍ଷା ଅନୁଭବଙ୍କ ମଧ୍ୟରେ ହେଇଥିବା ପାଞ୍ଚଟା ଫ୍ୟାକ୍ଟ ଯାହା ପାଇଁ ଆଜି ସେମାନେ ଅଲଗା, କଣ ତମେ ଜାଣିଛ? ଚାଲ, ଆଜି ମୁଁ କହିଦଉଛି। ଫ୍ୟାକ୍ଟ ନମ୍ବର 1, ଘରେ ସୁଖ ଶାନ୍ତି ଜିରୋ। ବର୍ଷା ସିଧା କହିଦେଇଥିଲେ ଯେ ଆମ ରିଲେସନସିପରେ ଲଭ୍ ନୁହେଁ, ସେ ସଫରିଂ ଥିଲା। ସିନେମା ଭିତରେ ଯେମିତି ହିରୋ ହିରୋଇନ ରୋମାଣ୍ଟିକ, ବଟ୍ ଘରେ ପିକ୍ଚର ଟୋଟାଲ ଅପୋଜିଟ। ଦୁଇ ଜଣଙ୍କ ମଧ୍ୟରେ ଦିନକୁ ଦିନ ଦୂରତା ବଢି ଯାଉଥିଲା। ଫ୍ୟାକ୍ଟ ନମ୍ବର 2, ପବ୍ଲିକରେ ହିରୋ, ଘରେ ଜିରୋ। ଅନୁଭବ ମହାନ୍ତିକୁ ଲୋକେ ହିରୋ ଭାବନ୍ତି, କିନ୍ତୁ ବର୍ଷା କହିଥିଲେ କ୍ୟାମେରା ବନ୍ଦ ହେଲେ ପୁରା କ୍ୟାରେକ୍ଟର ବଦଳିଯାଏ। ପବ୍ଲିକ ଇମେଜ ଗୋଟେ ପଟରେ, ଘର ଭିତରେ ପୁରା ଅନ୍ୟ କ୍ୟାରେକ୍ଟର। ଏଇ କଥା ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା। Fact number 3, I was mentally broken. ବର୍ଷା ତାଙ୍କ କମ୍ପ୍ଲେନରେ ସିଧା କହିଥିଲେ, ମୁଁ ମାନସିକ ଚାପରେ ଅଲମୋଷ୍ଟ ଭାଙ୍ଗି ଯାଉଥିଲି। ଘରେ ଯାହା ହେଉଥିଲା ସେ କଥା ବାହାରକୁ କହିବାକୁ ମତେ ଲାଜ ଲାଗୁଥିଲା। କିନ୍ତୁ ଫାଇନାଲି କିଛି ଦିନ ପରେ ବର୍ଷା ସବୁ କଥା ଖୋଲି କହିଥିଲେ। ଅନୁଭବ ମହାନ୍ତି ଅଚାନକ ଡିଭୋର୍ସ ଫାଇଲ କଲେ, କିନ୍ତୁ ବର୍ଷାଙ୍କ କଥା ମୁଁ ଜାଣି ବି ପାରିଲିନି ଡିଭୋର୍ସ ପାଇଁ ରିଏଲ କାରଣଟା କଣ। ଜଣେ ଜୀବନସାଥୀକୁ କାରଣ ମଧ୍ୟ ନ କହିବା ଫ୍ୟାନ୍ ମାନେ ମଧ୍ୟ କହିଥିଲେ। ଫ୍ୟାକ୍ଟ ନମ୍ବର 5, କୋର୍ଟରେ ସେପାରେସନ କନଫର୍ମ। ବହୁତ ଡ୍ରାମା, ବହୁତ ଏଲିଗେସନ ପରେ ଶେଷରେ ହାଇକୋର୍ଟ ସିଧା ଫାଇନାଲ ଶୁଣାଣି ଦେଲା। ବର୍ଷା ଆଣ୍ଡ ଅନୁଭବ ଅଫିସିଆଲି ସେପାରେଟେଡ। ବର୍ଷ ବର୍ଷ ଧରି ଚାଲୁଥିବା ଡ୍ରାମା ଏକଦମ ସେ ଖତମ। ଭାଇ, ଏ ସମସ୍ତ କଥା ବର୍ଷା ନିଜେ ପିଟିସନରେ ଲେଖିଥିଲା। ଇଣ୍ଡଷ୍ଟ୍ରି କହିଲେ ଗ୍ଲେମର୍ସ, କିନ୍ତୁ ପଛରେ କେତେ ଯନ୍ତ୍ରଣା ଲୁଚିଥାଏ, ବର୍ଷା ଅନୁଭବ is the biggest example. Like, subscribe କରିକି ଯାଅ।